ରାଧେ ରାଧେ ସାଙ୍ଗମାନେ, ସ୍ୱାଗତ ଆପଣଙ୍କୁ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟକୁ। ଆଜି ଆମେ ଜାଣିବା କର୍ମ ସନ୍ନ୍ୟାସୀ ଯୋଗ ବିଷୟରେ। ଭାଗବତ ଗୀତାର ପଞ୍ଚମ ଅଧ୍ୟାୟରୁ ଆମେ ଜାଣିବା ଆମ ନିଜ ଲକ୍ଷ୍ୟକୁ କେମିତି ହାସଲ କରିବା ଆଉ କେଉଁ ପ୍ରକାର ଆମ ଶରୀରକୁ ଆଳସ୍ୟ ବାନ୍ଧି ରଖିବାକୁ ଚେଷ୍ଟା କରିଥାଏ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଏବେ ବି ମୁଁ ବୁଝିପାରୁନି ମୋ ପାଇଁ କର୍ମଯୋଗ ସବୁଠୁ ଭଲ କି କର୍ମରୁ ସନ୍ନ୍ୟାସୀ ନେବା ଭଲ। ଶ୍ରୀକୃଷ୍ଣ କହିଲେ, ଦେଖ ଅର୍ଜୁନ, ଭଲ ବା କର୍ମ ଆଉ ସନ୍ନ୍ୟାସୀ ଦୁଇ ଅଲଗା ଅଲଗା ରାସ୍ତା ହୋଇଥାଇପାରେ, କିନ୍ତୁ ଦୁଇଟିର ଶେଷ ଗୋଟିଏ, ସେ ହେଉଛି ଭଗବାନ। ଯେଉଁ ବ୍ୟକ୍ତି ନିଜ ମନକୁ ବିଚଳିତ କରିବାକୁ ଦିଏ ନାହିଁ, ଯିଏ କର୍ମ କରିକି ବି ଏ ବିଚାର କରିଥାଏ ଯେ କର୍ମ ସେ ନୁହେଁ, କର୍ମ ପରମାତ୍ମା କରୁଛନ୍ତି, ଆଉ ଯିଏ ସବୁ ଜୀବଜନ୍ତୁଙ୍କ ସେଇ ପରମାତ୍ମାଙ୍କର ହିସ୍ସା ମାନିଥାଏ, ସେଇ ମଣିଷ ମରିବା ପରେ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ। ମହାନ ପୁରୁଷ ତାଙ୍କର ସବୁ କାମ ନିଜ ବିଚାର ଅନୁସାରେ ଅନ୍ୟର କଲ୍ୟାଣ ପାଇଁ କରିଥାନ୍ତି। ପରମାତ୍ମା କେବେ ବି ଖରାପ କାମ କରିବାକୁ ମଣିଷକୁ କୁହନ୍ତି ନାହିଁ, କିନ୍ତୁ ନିଜେ ଲୋକ କ୍ରୋଧ ଆଉ ମୋହରେ ପଡ଼ି ଖରାପ କର୍ମ କରିବା ସହ ସେଇ ଫଳର ନିର୍ମାଣ କରିଥାନ୍ତି। ମୁଁ ତ କେବଳ ତାଙ୍କ ଫଳ ତାଙ୍କୁ ରିଟର୍ଣ୍ଣ କରିଥାଏ। ଏଇ ଶରୀରକୁ ତୁମେ ଯେତେ ବି ସୁଖ ଦିଅ, ତାର ଇଚ୍ଛା କେବେ ବି ପୁରା ହୋଇନଥାଏ। ସେଥିପାଇଁ ଅର୍ଜୁନ, ତୁମ ପରି ବୁଦ୍ଧିମାନ ଲୋକଙ୍କ ଶରୀରର ଇଚ୍ଛାରେ ମନକୁ ନ ଲଗାଇବା ଦରକାର। ଏ ସଂସାରର ଅସଲି ଯୋଗୀ ତ ସିଏ, ଯିଏ ତାର ଶରୀର ନାଶ ହେବା ପୂର୍ବରୁ ନିଜ କ୍ରୋଧର ନାଶ କରିଦେଇଥାଏ, ଯିଏ ସମ୍ପୂର୍ଣ୍ଣ ପ୍ରାଣୀଙ୍କର ହିତ ସାଧନା କରିଥାଏ, ଯାହାର ମନ କୌଣସି କର୍ମରେ ବାନ୍ଧି ହୋଇନଥାଏ, ଆଉ ଯିଏ ନିଜର ବିଚଳିତ ମନକୁ ଏକ ଜାଗାରେ କେନ୍ଦ୍ରିତ କରି ପରମାତ୍ମାଙ୍କୁ ସ୍ମରଣ କରିଥାଏ, ସେଇ ବ୍ୟକ୍ତି ଖୁସି ବି ହୋଇଥାଏ ଆଉ ପରମାତ୍ମାଙ୍କର ପ୍ରିୟ ବି ହୋଇଥାଏ। ହେ ଅର୍ଜୁନ, ଏ ଇନ୍ଦ୍ରିୟ, ମନ, ଇଚ୍ଛା, ଆଶା, କ୍ରୋଧ ଆଉ ବୁଦ୍ଧି ହିଁ ତୁମର ଶତ୍ରୁ, ଏମାନଙ୍କୁ ତ୍ୟାଗ କର। ଆଉ ଆମର ଶରୀର ସବୁବେଳେ ରିଲାକ୍ସ ରହିବାକୁ ଚାହେଁ, କାରଣ ଶରୀର ଏକ ନିର୍ଜୀବ ବସ୍ତୁ। ଯଦି ଆମେ ଶରୀରରେ ଆତ୍ମା ନ ରୁହେ ତ ଫେର ବି ଆମେ ଏଇଆ ଭାବି ନେଉ ଆମେ ତ ଶରୀର, ଏ ମୋର ହାତ, ଏ ମୋର ଆଖି ଆଉ ମୋ ଶରୀର, ମୋ ଶରୀର ମୋତେ ଶୋଇବାକୁ କହୁଛି। ତା ମାନେ ଇଏ କି ଆପଣଙ୍କ ଶରୀର ଆପଣଙ୍କ ବୁଦ୍ଧି ଉପରେ ଭାରି ପଡ଼ିଯାଇଛି। ସେଥିପାଇଁ ଆପଣଙ୍କୁ ଏ ବୁଝିବାକୁ ହେବ ଯେ ଆପଣ ଗୋଟିଏ ଆତ୍ମା, ଆଉ ଆପଣ ଆପଣଙ୍କ ବୁଦ୍ଧି ଦ୍ୱାରା ଏ ଶରୀରକୁ ଯେମିତି ଯେଉଁ ବାଟରେ ନେବେ ସେ ସେମିତି ହିଁ ଯିବ। ସାଙ୍ଗମାନେ, ଯେଉଁ ରାସ୍ତା ଭାଗବତ ଗୀତାରେ କୁହାଯାଉଛି ସେଇ ରାସ୍ତାରେ ଭଗବାନଙ୍କୁ ପ୍ରାପ୍ତ କରାଯାଇପାରିବ। ଯଦି ଆପଣ ଏସବୁ କଥା ଆପଣଙ୍କ ଜୀବନରେ ଲଗାଇବେ, ତେବେ ଆପଣ ଆପଣଙ୍କ ସ୍ୱପ୍ନକୁ ସହଜରେ ହାସଲ କରିପାରିବେ। ଯେମିତି କୁହାଯାଇଛି, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ମନକୁ ବଶରେ ରଖିବା ବହୁତ ଜରୁରୀ। ଠିକ୍ ସେହି ପ୍ରକାର ଆପଣ ଆପଣଙ୍କ ଜୀବନରେ ଲକ୍ଷ୍ୟ ହାସଲ କରିବାକୁ ହେଲେ ମନକୁ ନିଜ ନିୟନ୍ତ୍ରଣରେ ରଖିବା ବହୁତ ଜରୁରୀ। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣଙ୍କ ଭଲ ପାଇବାରୁ ପୁଣି ଦେଖାହେବ ଷଷ୍ଠ ଅଧ୍ୟାୟରେ। ରାଧେ ରାଧେ।